ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନଡ଼ିଆର ଗୋଟେ କଟଲେଟ୍, ଯେଉଁଟାକି ଅତି ସହଜରେ ଆପଣ ପ୍ରସ୍ତୁତ କରି ଖାଇପାରିବେ। ତାକୁ ସ୍ନାକ୍ସ କରିକି ଏବଂ ଭାତ ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ପ୍ରଥମେ ନଡ଼ିଆକୁ ତା'ର ଖୋଳ କାଢ଼ି ନେଇଗଲି। ନଡ଼ିଆର ଏଇ ନାଲି ଅଂଶ ଗୁଡ଼ିକ ଛୁରୀ ସାହାଯ୍ୟରେ କାଟି ନେଇଯିବି, କେବଳ ଧଳା ଅଂଶ ଗୁଡ଼ିକ ନେବି, ଫଳରେ ସୁନ୍ଦର ଦିଶିବ। ତାକୁ ଗ୍ରାଇଣ୍ଡର ଜାର୍ରେ ପୂରେଇ 3-4 ଚାମଚ ପାଣି ଦେଇ ଶୁଖିଲା ଶୁଖିଲା କରିକି ବାଟି ନେଇଯିବି। ସେସବୁ ବାଟି ନେଇ ଆସିଲି। ଦେଖନ୍ତୁ, ବର୍ତ୍ତମାନ ପିଆଜ, ଗୋଟେ ପିଆଜ ଚପ୍ କରି ନେଇଛି, କଞ୍ଚା ଲଙ୍କା ଏବଂ 6-7 ପାଖୁଡ଼ା ରସୁଣ, ତାକୁ ଟିକେ ଚପରରେ କାଟି ନେଇଯିବି, ଯେଉଁଟାକି ପେଷ୍ଟ ହେବନି, ଖଣ୍ଡ ଖଣ୍ଡ ରହିବ। ହେଇଗଲା ମୋର, ବାସ୍ ଏତିକି ହେଇଯିବ। ତାକୁ ନଡ଼ିଆରେ ପକାଇଦେଲି। ତା ଦେହରେ ପକାଇଦେଲି ଧନିଆ ଗୁଣ୍ଡ ଗୋଟେ ଚାମଚ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, କରି ମସଲା ଟିକେ, କଞ୍ଚା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ ଆବଶ୍ୟକ ଅନୁସାରେ ଏବଂ ହଳଦୀ। ତାକୁ ଭଲ ଭାବରେ ମିକ୍ସ କରିନେବି। ସେଥିରେ ଆବଶ୍ୟକ ଅନୁସାରେ ପକାଇଦେଲି ବେସନ ଏବଂ କିଛି ଗ୍ରୀନ୍ ମଟର। ତାକୁ ଭଲ ଭାବରେ ଗୋଳାଇ ନେଲି। ବାସ୍, ତାୱାରେ ଟିକେ ତେଲ ଦେଇ ଗୋଟେ ଗୋଟେ ଚାମଚ ଏଇ ବେଟରକୁ ଦେଇଦେଲି। ଦେଖନ୍ତୁ, କେତେ ସହଜରେ ହେଇପାରୁଛି, କେତେ କମ୍ ଇନଗ୍ରିଡ଼ିଏଣ୍ଟରେ। ଗୋଟେ ପଟ ହେଇଗଲା, ତାକୁ ଲେଉଟେଇ ଦେଲି। ମନେ ରଖନ୍ତୁ, ଏଠାରେ ଗ୍ୟାସକୁ ଲୋ ମିଡ଼ିୟମ୍ ରଖିବେ, ହାଇ କରିବେନି। ହାଇ କଲେ ବରା ଗୁଡ଼ିକ ପୋଡ଼ିଯିବ। ହେଇଗଲା ଦୁଇ ପଟ, ଏଥର ସର୍ଭ କରିଦେବି। ଦେଖନ୍ତୁ, କେତେ ସହଜରେ ହେଇଗଲା ଆମର ନଡ଼ିଆ କଟଲେଟ୍। ତାକୁ ଆପଣ ସ୍ନାକ୍ସ ଭାବରେ ଖାଇପାରିବେ, ଭାତ ରୁଟି ସହିତ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଥରେ କରି ପ୍ରସ୍ତୁତ କରି ଖାଆନ୍ତୁ ଏବଂ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you for looking my channel.